ଦୀର୍ଘଦିନର ସଂଘର୍ଷ ପରେ ଶ୍ରୀରାମ ଜନ୍ମଭୂମିରେ ଭଗବାନ ରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ଯାହା ୨୦୨୪ମସିହା ଶେଷ ବେଳକୁ ପୂର୍ଣ୍ଣ ହେବ ବୋଲି ସୂଚନା ମିଳିଛି। ଏଥିପାଇଁ ମକର ସଂକ୍ରାନ୍ତିଠାରୁ ଆରମ୍ଭ କରି ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଶକୁ ଯୋଡ଼ିବା ପାଇଁ ଏକ ବିଧିର ସମର୍ପଣ ଏବଂ ସମ୍ପର୍କ ଅଭିଯାନ ଶୁଭାରମ୍ଭ କରିବା ନେଇ ଭବାନୀପାଟଣାସ୍ଥିତ ବାଲାଜି ଶିଶୁମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ଓଡ଼ିଶା ସଭାପତି ନୀଳାଦ୍ରି ବିହାରୀ ଯୋଶୀ ଉପସ୍ଥିତ ଥିଲେ। ସେ କହିଛନ୍ତି, ମନ୍ଦିର ନିର୍ମାଣ ପାଇଁ ପୂଜ୍ୟ ସନ୍ଥମାନେ ଜାନୁଆରୀ ୨୫ ତାରିଖରୁ ଫେବୃଆରୀ ୧୦ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନରେ ୧୩ କୋଟି ହିନ୍ଦୁ ପରିବାର ଲୋକ ଯୋଗ ଦେବେ ବୋଲି ସୂଚନା ମିଳିଛି। ଏହି ଅଭିଯାନ ବିଶ୍ୱ ଇତିହାସରେ ସବୁଠାରୁ ବଡ଼ ଅଭିଯାନ ହେବ ବୋଲି କହିଛନ୍ତି ଶ୍ରୀ ଯୋଶୀ। ସେହିପରି ଆମ ଓଡ଼ିଶାରେ ମୋଟ ୩ କୋଟି ହିନ୍ଦୁମାନଙ୍କ ସହଯୋଗ ଲୋଡ଼ାଯିବ। ଏଥିପାଇଁ ପ୍ରତ୍ୟେକ ପରିବାରଠାରୁ ୧୦ ଟଙ୍କିଆ, ୧୦୦ ଟଙ୍କିଆ, ୧୦୦୦ ଟଙ୍କିଆ ଏବଂ ୨୦୦୦ ଟଙ୍କିଆ କୁପନ ସଂଗ୍ରହ କରାଯିବ। ସମାଜର ସମସ୍ତ ବର୍ଗ ଲୋକମାନଙ୍କୁ ସମ୍ପର୍କ କରି ଏହି ପବିତ୍ର ଅଭିଯାନରେ ଯୋଡ଼ିବା ସହ ଓଡ଼ିଶା ସନ୍ଥମାନଙ୍କ ଏକ ମାର୍ଗଦର୍ଶକ ମଣ୍ଡଳ ଗଠନ କରାଯିବ। ଏହି ଅଭିଯାନ ମାଧ୍ୟମରେ ଭାରତର ରାମ ମନ୍ଦିର ନିର୍ମାଣର ମାର୍ଗ ପ୍ରଶସ୍ତ ହେବ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।